ଆଉ ନିଶ୍ଚିତ ଭାବରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି ଏବଂ କଥା ମଧ୍ୟ ମୁଁ ଦେଇଥିଲି। ଇଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ନିରନ୍ତର ଭାବରେ ଚାଲିଛି ପ୍ରତି ସୋମବାରକୁ ସୋମବାର ଏବଂ ତାହା ମଧ୍ୟ ଚାଲିବ। ଏବଂ ଆଗାମୀ ଦିନରେ ମଧ୍ୟ ଏଠି ଆଉ ଗୋଟିଏ କଂସ ମହାରାଜ ସର୍ତ୍ତ ରଖିଥିଲେ ଯେ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଯାହା କଳିଙ୍ଗ ସମ୍ରାଟ ରଖିଛନ୍ତି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତାକୁ କେବଳ ରାଜଧାନୀ ଭୁବନେଶ୍ୱରରେ ନ ରଖିକି ତାକୁ ମଧ୍ୟ ଏ ସମ୍ବଲପୁରକୁ ଏବଂ ବରଗଡ଼କୁ ଆଣିବା ପାଇଁ ମୁଁ ମଧ୍ୟ ଏ ସର୍ତ୍ତକୁ ପାଳନ କରିବା ପାଇଁ ଯାଉଛି। ମହାରାଜ କଂସଙ୍କର ଏ କଥାକୁ ଆଗାମୀ ଦିନରେ ଏଇ ବରଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଆସିବ। ଭୁବନେଶ୍ୱରରୁ ରାଜଧାନୀ ଉଠି ଆସିବ ଏଇ ବରଗଡ଼କୁ। ମହାରାଜ କଂସଙ୍କର ସର୍ତ୍ତ ଅନୁସାରେ ଏଇଠି ମଧ୍ୟ ଦରବାର ବସିବ ଏବଂ ଏଇଠି ମଧ୍ୟ ଅଭିଯୋଗ ଗ୍ରହଣ କରାଯିବ। ବନ୍ଧୁଗଣ, ଆଜି।